କଟକ ଆଇଆଇଏଫ୍ଏଲ୍ରୁ 10 କୋଟି ସୁନା ଲୁଟ୍ ଘଟଣାର ପର୍ଦ୍ଦାଫାଶ। ପ୍ରେସମିଟ୍ କରି ଲୁଟ୍ର ଖୁଲାସା କରିଛନ୍ତି Police Commissioner Sudhanshu Sarangi। Police Commissioner କହିଛନ୍ତି, ସଂସ୍ଥାର ଜଣେ କର୍ମଚାରୀ ଲାଲା ଅମୃତ ରାୟ ହେଉଛନ୍ତି ଏହି ଲୁଟ୍ର ମୁଖ୍ୟ ସୂତ୍ରଧର। ଲୁଟେରାଙ୍କ ସହାୟତାରେ ଏହି ଡକାୟତି କରାଇଛନ୍ତି ସଂସ୍ଥାର କର୍ମଚାରୀ। ଯେଉଁ ଚାରି ଲୁଟେରା ହେଲେ କିଶନନଗରର ବିଶ୍ୱନାଥପୁର ଅଞ୍ଚଳର ରାଜକିଶୋର ସାହୁ, ବିଜୁ ଓରଫ ପ୍ରକାଶ ସାହୁ, ପଦିଆ ଓରଫ ପ୍ରଦୀପ୍ତ ବେହେରା ଏବଂ ବହିଗ୍ରାମ ଅଞ୍ଚଳର ବାପି ଓରଫ ସନ୍ତୋଷ ଭୋଇ। ଏହି ଡକାୟତକୁ ବାହାରେ ରହି ଅପରେଟ୍ କରୁଥିଲା ସେହି କିଶନନଗର ବିଶ୍ୱନାଥପୁର ଅଞ୍ଚଳର ବାପୁ ଓରଫ ରଞ୍ଜନ ବେହେରା। ପୋଲିସ କମିଶନର ସ୍ପଷ୍ଟ କରିଛନ୍ତି ଯେ ସଂସ୍ଥା କର୍ମଚାରୀ ଲାଲା ଅମୃତ ରାୟଙ୍କର ଅତି ଘନିଷ୍ଠ ସାଙ୍ଗ ହେଲା ରଞ୍ଜନ ବେହେରା। ଲାଲା ଏବଂ ରଞ୍ଜନ ସାଙ୍ଗ ହୋଇ କଲେଜରେ ପାଠ ପଢ଼ୁଥିଲେ। ବିଗତ 5 ବର୍ଷ ହେଲା ଆଇଆଇଏଫ୍ଏଲ୍ରେ କାମ କରୁଥିବା ଲାଲା ବହୁ ଅନିୟମିତତା କରିଥିବା ସନ୍ଦେହ କରାଯାଉଛି। ସୁନା ଏବଂ ଟଙ୍କା ହେରଫେରରେ ଜଡ଼ିତ ଅଛି। ନୂଆ ଅଡିଟରଙ୍କ ଏନେଇ ସନ୍ଦେହ ହେବାରୁ ରଞ୍ଜନକୁ ଧରି ଲୁଟ୍ ପାଇଁ ଲାଲା ଯୋଜନା କରିଥିଲା। କିଛିଦିନ ତଳେ ରଞ୍ଜନକୁ ଆଣି ସ୍ପଟ୍ ଭିଜିଟ୍ କରାଇଥିଲା। ଲୁଟେରାଙ୍କଠାରୁ 2 କିଲୋରୁ ଅଧିକ ସୁନା ସହିତ ଦୁଇଟି ବାଇକ୍, ହେଲମେଟ୍, ପୋଷାକ ଆଦି ଜବତ କରାଯାଇଛି। ପୋଲିସ କମିଶନର କହିଛନ୍ତି, ବହୁଦିନ ହେଲାଣି ଆଇଆଇଏଫ୍ଏଲ୍ର ସମସ୍ତ ସୁରକ୍ଷା ବ୍ୟବସ୍ଥା ଅକାମୀ ଥିଲା। ବନ୍ଧୁକଧାରୀ ସୁରକ୍ଷାକର୍ମୀ ଛୁଟିରେ ଥିଲେ। ସିସିଟିଭି କାମ କରୁନଥିଲା। ଆଲାରାମ ମଧ୍ୟ ଖରାପ ଥିଲା। ଏମିତିକି ଡିଜିଟାଲ ଲକର ମଧ୍ୟ ଅକାମୀ ରହିଥିଲା। ଏହି ଡକାୟତିର ପର୍ଦ୍ଦାଫାଶ ପରେ ଜଣାପଡ଼ୁଛି, ସଂସ୍ଥାର କର୍ମଚାରୀ ଆହୁରି ଅନେକ ସୁନା ଏବଂ ଟଙ୍କା ହେରଫେର କରିଥାଇପାରନ୍ତି। କୌଣସି ଠୋସ୍ ପ୍ରମାଣ ନଥାଇ ମାତ୍ର 6 ଦିନରେ ରାଜ୍ୟର ଦ୍ୱିତୀୟ ବଡ଼ ଡକାୟତିର ପର୍ଦ୍ଦାଫାଶ ହୋଇଥିବାରୁ ତଦନ୍ତ କରୁଥିବା ପୁରା ଟିମ୍କୁ ସାବାସୀ ଦେଇଛନ୍ତି ପୋଲିସ କମିଶନର।
ଆପଣ ଜାଣିଛନ୍ତି ଯେ 19 ତାରିଖ ଦିନ ସକାଳ 9:50 10ଟା ବେଳେ ଯେତେବେଳେ ଆଇଆଇଏଫ୍ଏଲ୍ର ନୟାସଡ଼କ ବ୍ରାଞ୍ଚ ଖୋଲିଲା, ସେତେବେଳେ ଚାରିଜଣ ଅଜଣା ଦୁର୍ବୃତ୍ତ ଜବରଦସ୍ତି ପଶିଗଲେ। ସେମାନେ ସବୁ ମୁହଁ ଘୋଡ଼େଇଥିଲେ। ସବୁ କର୍ମଚାରୀଙ୍କର ମୋବାଇଲ ଫୋନ୍ ନେଇଗଲେ। ଅପରାଧୀଙ୍କ ମଧ୍ୟରୁ ଜଣେ ମୋବାଇଲ ଗୋଟେ ବନ୍ଧୁକ ବି ଧରିଥିଲା ଏବଂ ସେ ବନ୍ଧୁକ ମୁନରେ ବ୍ୟାଙ୍କର କର୍ମଚାରୀମାନଙ୍କୁ ନେଇଗଲା। ଜଣେ କର୍ମଚାରୀ ଯାଇକରି ସେଠୁ ଲକର ଖୋଲିଲେ ଏବଂ ପୁଡ଼ା ପୁଡ଼ା ସୁନା ତାଙ୍କ ଦେଇଦେଲେ ଏବଂ ସେମାନେ ତାଙ୍କ ବ୍ୟାଗରେ ପକେଇକରି ସେଠୁ ପଳେଇଗଲେ। ଆମେ ତଦନ୍ତ ବେଳେ ଦେଖିବାକୁ ପାଇଲୁ ଯେ ବ୍ରାଞ୍ଚର ସମସ୍ତ ସୁରକ୍ଷା ବ୍ୟବସ୍ଥା ଅକାମୀ ଥିଲା। ବନ୍ଧୁକଧାରୀ ସୁରକ୍ଷାକର୍ମୀ ଛୁଟିରେ ଥିଲେ। ସିସିଟିଭି କାମ କରୁନଥିଲା। ଆଲାରାମ ଖରାପ ହେଇକି ପଡ଼ିଥିଲା। ଆଇଆଇଏଫ୍ଏଲ୍ ମୁମ୍ବାଇ କଣ୍ଟ୍ରୋଲ ରୁମ୍ରେ ଦେଖିପାରିବା କଥା ସେମାନେ ସିସିଟିଭି ଥିଲେ। ଯେହେତୁ ସିସିଟିଭି କାମ କରୁନଥିଲା, ତାର ରେକର୍ଡ଼ିଂ କିଛି ନଥିଲା। ଡିଜିଟାଲ ଲକରରେ ପ୍ରତ୍ୟେକ ଦିନ ସକାଳୁ ଓଟିପିରେ ଓପନ୍ ହେବା କଥା। ଡିଜିଟାଲ ଲକର ମଧ୍ୟ ଜାନୁଆରୀ 2020ରୁ ବନ୍ଦ ଥିଲା, ତାକୁ ବି କିଏ ଭାଙ୍ଗି ଦେଇଥିଲା। ଏବଂ ଏତେ ଗୁଡ଼ାଏ ଦାୟିତ୍ୱହୀନତା ଆମକୁ ଆଶ୍ଚର୍ଯ୍ୟଚକିତ କରିଥିଲା। ଏବଂ କହିବାକୁ ଗଲେ ତଦନ୍ତ ଯେତେବେଳେ ଆମେ ଆରମ୍ଭ କରିଥିଲୁ, କେବଳ ଏତିକି ଜାଣିଥିଲୁ ଏଇଟା ଗୋଟେ ଅତି ଯୋଜନାବଦ୍ଧ ଅପରାଧ, କିନ୍ତୁ ସେଭଳି କୌଣସି ପ୍ରମାଣ ନଥିଲା। ତେଣୁ ସେ ଦୃଷ୍ଟିକୋଣରୁ ଯେହେତୁ ବେଶୀ କିଛି ପ୍ରମାଣ ନଥିଲା, ସେ ଦୃଷ୍ଟିକୋଣରୁ ଏଇଟା ଗୋଟେ କଷ୍ଟ ତଦନ୍ତ ଥିଲା। ଏବଂ ଏହି ତଦନ୍ତର ସଫଳତା ସୂଚେଇ ଦେଉଛି ଯେ ଓଡ଼ିଶା ପୋଲିସ ବୃତ୍ତିଗତ ଦୃଷ୍ଟିକୋଣରୁ ଦେଶ ବିଦେଶର ଯେକୌଣସି ପୋଲିସ ଫୋର୍ସ ସାଥିରେ ସମକକ୍ଷ। ଯାହା ତଦନ୍ତରୁ ଜଣାଯାଉଛି ସେଇଟା ହେଲା, ଏ ଅପରାଧର ମୁଖ୍ୟ ସୂତ୍ରଧାର ହେଲେ ଆଇଆଇଏଫ୍ଏଲ୍ର ନିଜର କର୍ମଚାରୀ, ଯାହାଙ୍କ ନାଁ ହେଲା ଲାଲା ଅମୃତ ରାୟ। ସେ ସେଇ ବ୍ରାଞ୍ଚର କର୍ମଚାରୀ। ଏଇ ଡକାୟତିରେ ଯେଉଁମାନେ ସମ୍ପୃକ୍ତ ଥିଲେ, ଚାରିଜଣ ସମ୍ପୃକ୍ତ ଥିଲେ, କିନ୍ତୁ ଜଣେ ପଞ୍ଚମ ବ୍ୟକ୍ତି ଥିଲା ଯିଏ ନ ଆସିକିରି ଏଟାକୁ ପରିଚାଳନା କରିଥିଲା ଏବଂ ତା ନାଁ ହେଉଛି ବାପୁ ଏଲିଆସ ରଞ୍ଜନ ବେହେରା। ଏଇ ଯେଉଁ ରଞ୍ଜନ ବେହେରା, ତା ଘର ହେଉଛି ବିଶ୍ୱନାଥପୁର। ସେ କିଶନନଗର ଅଞ୍ଚଳର ଲୋକ। ସିଏ ଏବଂ ଲାଲା ଅମୃତ ରାୟ ପିଲାଦିନରୁ ସାଙ୍ଗ, କାରଣ ରଞ୍ଜନ ବେହେରାର, ଅମୃତ ରାୟଙ୍କ ଘର ମଧ୍ୟ ସେଇ ଅଞ୍ଚଳରେ। କଲେଜରେ ମଧ୍ୟ ସେମାନେ ଏକାଠି ପଢ଼ିଥିଲେ। ଅମୃତ ରାୟର ଘର ହେଉଛି ଭରଣାପୁର, ଥାନା କିଶନନଗର। ଯେଉଁ ଚାରିଜଣ ଆସିକିରି ଅପରାଧ କରିଥିଲେ, ସେଇ ଦୁଇଟା ବାଇକ୍ରେ ଆସିଥିଲେ। ସେମାନଙ୍କ ନାଁ ହେଲା ରାଜକିଶୋର ସାହୁ, ବିଜୁ ଏଲିଆସ ପ୍ରକାଶ ସାହୁ, ପଦିଆ ଏଲିଆସ ପ୍ରଦୀପ୍ତ ବେହେରା। ଏ ତିନି ଜଣ ଯାକ ହେଉଛନ୍ତି ବିଶ୍ୱନାଥପୁର କିଶନନଗର ଥାନା ଅଞ୍ଚଳର। ଏବଂ ଚତୁର୍ଥ ଲୋକ ହେଲା ବାପି ଏଲିଆସ ସନ୍ତୋଷ ଭୋଇ, ତାର ଘର ହେଉଛି ବହିଗ୍ରାମ। ଏ ସମସ୍ତଙ୍କୁ ଆମେ ଅଟକ ରଖିଛୁ। ସେମାନେ ବ୍ୟବହାର କରିଥିବା ଦୁଇଟି ମୋଟରସାଇକେଲ, ଗୋଟେ ପଲସର ମୋଟରସାଇକେଲ ଆଉ ଗୋଟେ ହୋଣ୍ଡା ଡ୍ରିମ୍ ୟୋଗା ମୋଟରସାଇକେଲ, ଦୁଇଟା ଆମେ ପାଇଛୁ। ସେମାନେ ଯେଉଁ ପୋଷାକ ପିନ୍ଧିଥିଲେ ତାକୁ ଜବତ କରାଯାଇଛି। ଗୋଟେ ହେଲମେଟ୍ ମିଳିଛି। ବର୍ତ୍ତମାନ ଯାଏଁ ଆମେ 2 କିଲୋରୁ ଅଧିକା ସୁନା ପାଇପାରିଛୁ।
हम लोग कंपनी के तरफ से local administration and police, Orissa police को बहुत बड़ा बधाई देना चाहते हैं, because उन लोगों का इतना बड़ा एफर्ट के लिए ही 5 दिन के अंदर ये केस रिजॉल्व हो पाया। So I am really very thankful on behalf of the organization towards the local administration and the entire Odisha police for their effort which they have put in the last 4-5 days, and that's the reason for which this case got resolved in such a short time.